ମମି, ଏ ମମି, ମୁଁ ଏବେ କ'ଣ କରିବି? ଓ ମାଇ ଗଡ୍!
ରାହୁଲ, କ'ଣ ହେଇଛି? ଆରେ, ଅଧରାତିରେ ତୁ ଆସିଲୁ, ହେଲେ ମନି କୁଆଡ଼େ ଗଲା?
ମମି, ମୁଁ ଗୋଟେ ଭୁଲ କରିଦେଇଛି ମମି।
ଭୁଲ? କିଏ ଭୁଲ କରିଛୁ?
ଏ ମମି, ଆରେ ମଦ ନିଶାରେ ବିଶୁ ଭାଇର ଝିଅ ମନିକୁ ମୁଁ ଦର୍ଶନ କରି ମାରି ଦେଇଛି। ଏ ମମି, ଆରେ ମଦ ଏତେ ଜୋର ପିଇଥିଲି ଯେ ମୁଁ ମୁନିକୁ ଚିହ୍ନି ପାରିଲିନି ମମି। ଏ ମମି, ମୁଁ ସତ କଥା କହୁଛି, ମୁଁ ସତ କହୁଛି ମମି।
ଅବେ, ନିଜକୁ ତୁ ପରିବର୍ତ୍ତନ କରିପାରିଲୁନି, ଶେଷରେ ନିଜ ଭାଜାଣିକି ଦୁଷ୍କର୍ମ କରି ମର୍ଡର କରିଦେଲୁ, ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ। ଅବେ, ଚାଲିଯା, ଚାଲିଯା କୁଳାଙ୍ଗର, ମୋ ସାମ୍ନାରୁ ଚାଲିଯା।
ଏ ମମି, ମୁଁ କାନ ଧରୁଛି ମମି, ଏମିତି ଭୁଲ ଆଉ ଜୀବନରେ କେବେ ହବନି। ଏ ମମି, ଏ ମମି, ଆରେ ମଦ ନିଶାରେ ମୁଁ କିଛି ଜାଣିପାରିଲିନି ମମି। ଏ କେସରେ ଧରା ପଡ଼ିଲେ ମତେ ଫାଶୀ ହେଇଯିବ ମମି।
ଫାଶୀ? ଆରେ, ତୋ ଭଳି ପୁଅଟା ମରିଗଲେ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି। ଆରେ, ଯେତେବେଳେ ଦେଖିବ ଖାଲି ଟେନସନ, ଟେନସନ, ଟେନସନ।
ଏ ମମି, ଆରେ ମୁଁ ତ ଗୋଡ଼ ଧରୁଛି, ତୁ ମତେ ବଞ୍ଚେଇ ଦେ ମମି, ତୁ ମତେ ବଞ୍ଚେଇ ଦେ।
ଉଠ, ଯା।
ଯାଉଛି।
କହିଲି ପରା ଯା।
ଯାଉଛି ମୁଁ।
ଏକ ଶୁଣ, ମୋବାଇଲଟା ନେଇ ଆ।
ହଁ ମମି, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯା, ଭିତରକୁ ଯା।
ଯାଉଛି।
ଯେତେ କହିଲେ ବି ନିଜକୁ ଚେଞ୍ଜ କରିପାରିଲାନି। ଯେତେବେଳେ ଦେଖିବ ତ ଦୁଷ୍ଟମି ବଢ଼ି ଚାଲିଛି। କ'ଣ କରିବି, କ'ଣ କରିବି ମୁଁ? ଓ no, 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 no! Hello, SP sir, ମୁଁ ଗଡ଼ମାଧପୁର ବିଧାୟକ ସୋନାକ୍ଷୀ ମାନସିଂ କହୁଛି। କାଲି ରାତିରେ ମୋ ପୁଅ ରାହୁଲ ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ମୋ ପୁଅଟା ଖସିବା ଦରକାର।
ମମି, ଆପଣଙ୍କ ପୁଅ ଆସିଛନ୍ତି।
କଣ ପାଟିଟା ସରିଗଲା? ପାଟିରେ ଏତେ ମସ୍ତି କଲୁ ଯେ ନିଜ ସ୍ୱାମୀ ଉପରେ ନଜର ରଖିପାରିଲୁ।
ମମି।
କ'ଣ ମମି? ନା କ'ଣ ମମି? ହଁ, ଆରେ ସ୍ୱାମୀ ପଛକୁ ବେଶ୍ୟାଳୟକୁ ଯାଉ, ସ୍ୱାମୀଟା ମଦ ପିଇ ଏତେ ବଡ଼ ଘଟଣା ଘଟେଇ ଦେଲ, ଅଥଚ ତୁ ଜାଣିପାରିଲୁନି। ହଁ, ଆରେ ଜାଣିବ କେମିତି? ପୁରୁଣା ପ୍ରେମିକ ପାଖରେ ଦେଖା ହେଇଥିବ, ଟିକେ ଗପସପରେ ଲାଗି।
ନାଇଁ ମମି, ନାଇଁ। ଆପଣଙ୍କ ପୁଅ ଆଉ ପୁଅ ହିଁ ନାହାନ୍ତି ମମି, ସେ ଗୋଟେ ଅମଣିଷ ପଶୁ ପାଲଟି ଯାଇଛନ୍ତି।
ଚୁପ୍, ଏକଦମ ଚୁପ୍। ମୋ ପୁଅ ବିରୋଧରେ ତୁ ମତେ ଟିପ୍ପଣୀ ଦଉଛୁ? ଅବେ, ମୋ ପୁଅ ଅପେକ୍ଷା ମୁଁ ତାକୁ ବେଶୀ ଜାଣିଛି। ମୋ ପୁଅକୁ ମୁଁ ଗେଲ ବସରେ ବଢ଼େ।
ସେଇଥିପାଇଁ ତ ସେ ଲଗାମ ଛଡ଼ା ହେଇଯାଇଛନ୍ତି। ନା କୌଣସି କଥାରେ ଅନୁତାପ ଅଛି, ନା କୌଣସି କଥାରେ ଅନୁଶୋଚନା ଅଛି।
ଚୁପ୍, ଏକଦମ ଚୁପ୍। ଯା, ଭିତରକୁ ଯା। କହିଲି ପରା, ଭିତରକୁ ଯା।
ପର୍ଯ୍ୟନ୍ତ ସାରଙ୍କର ଆନ୍ସର କାହିଁକି ଆସିଲାନି? ତାମାନେ ମୋ ପୁଅକୁ ପୋଲିସ ଆରେଷ୍ଟ କରିନେଇଯିବ, ମୋ ପୁଅକୁ ଆଜୀବନ କାରାଦଣ୍ଡ ହେଇଯିବ, ମୋ ପୁଅକୁ ଫାଶୀ ହେଇଯିବ। Oh, no, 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 no! ମୁଁ ବିଧାୟିକା ସୋନାକ୍ଷୀ ମାନସିଂ, ମୁଁ ଥାଉ ଥାଉକା ମୋ ପୁଅକୁ ମୁଁ କେବେ ବି ଆରେଷ୍ଟ ହବାକୁ ଦେବି।
ମୁଁ ସବ୍ ଇନ୍ସପେକ୍ଟର ଅର୍ଜୁନ ଦାସ। ସ୍ରୋତର ବିପରୀତ ଦିଗରେ ଯିବା ମୋର ସଉକ। ଆସାମୀକୁ ଆରେଷ୍ଟ କରି ଅନ୍ the spot action ନେବା ମୋର ସ୍ୱଭାବ। ନା ମୋ ପାଖରେ କାମ କରେ ପାୱାର, ନା ମୋ ପାଖରେ କାମ କରେ ମନି। କନେଷ୍ଟବଲ,
Yes sir.
ଆସାମୀ ଯେମିତି ଖସି ନ ଯାଇପାରେ, ବୁଝିଗଲ?
Yes sir. Yes sir.
Follow me.
Stand there, sub inspector! ରାତି ଅଧରେ ଗୋଟେ ବିଧାୟକ ଘରକୁ ପଶିବାକୁ ତମେ ସାହସ କଲ କେମିତି?
ଆପଣଙ୍କ ପୁଅ ରାହୁଲ ମାନସିଂ ବିଜୁ ପ୍ରଧାନର ଗୋଟେ ଛୋଟ ଝିଅକୁ ରେପ୍ କରି ତାକୁ ମର୍ଡର କରିଛି। 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ମୁଁ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବି।
ଏ ସବ୍ ଇନ୍ସପେକ୍ଟର, ତୁ ଭୁଲି ଯାଉଛୁ ମୁଁ ବିଧାୟକ ସୋନାକ୍ଷୀ ମାନସିଂ। ମୁଁ ଚାହିଁଲେ ବିଜୁଳି, ମୁଁ ହସିଲେ ଘଡ଼ଘଡ଼ି, ଆଉ ମୁଁ ଚାହିଁଲେ ଗୋଟାଏ ମିନିଟରେ ମାଟି ଆଉ ଆକାଶକୁ ଏକାଠି କରିଦେଇପାରେ। ଆବେ ସବ୍ ଇନ୍ସପେକ୍ଟର, ମୋ ପୁଅକୁ ଯିଏ ଆରେଷ୍ଟ କରିବ ତା ଷ୍ଟାରଟା କାନ୍ଧରୁ ମୁଁ ଖସାଇ ଦେବି ବେ।
ଚୁପ୍, ଏକଦମ ଚୁପ୍। ଆପଣ ଭୁଲି ଯାଉଛନ୍ତି ଏ ଷ୍ଟାରଟା ମୁଁ କୋଉ ମାର୍କେଟରୁ କିଣିନି। ଯଦି ପାୱାର ଅଛି ତାହେଲେ ଆପଣଙ୍କ ପାୱାରର ତାକତ ଦେଖାନ୍ତୁ।
ଏ ସବ୍ ଇନ୍ସପେକ୍ଟର,
ଚୁପ୍। କନେଷ୍ଟବଲ, ଚାଲ।
ସାରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ କୁଆଡ଼େ ଲୁଚୁ, ତାକୁ ମୁଁ ଖାଲି ଗେଞ୍ଜି ଦେବି ନା ଛାଡ଼ିବି?
Stand there, sub inspector! କାହା ପରମିଶନରେ ତମେ ମୋ ରୁମକୁ ପଶୁଅଛ? କିଏ ତମକୁ ପରମିଶନ ଦେଇଛି? Who is that fellow?
Magistrate Satyabrata Mohapatra.
Sub inspector!
Understand? ଯଦି ତାକତ ଅଛି ତାହେଲେ ତାକତ ଦେଖାନ୍ତୁ। ଆପଣଙ୍କ ପୁଅ ପାତାଳରେ ଲୁଚିଥିଲେ ବି ଆମେ ତାଙ୍କୁ ଆରେଷ୍ଟ କରିନେବୁ।
ମୁଁ ପଚାରୁଛି, ମୋ ପୁଅ ବିରୋଧରେ ଏଫଆଇଆର ଦେଇଛି କିଏ?
ବିଜୁ ପ୍ରଧାନର ଭାଇ ବିଶୁ ପ୍ରଧାନ।
Sub inspector!
ଚୁପ୍, ଏକଦମ ଚୁପ୍। ତା ନହେଲେ ପୋଲିସ ଡ୍ୟୁଟିରେ ବାଧା ସୃଷ୍ଟି କରୁଥିବା ଅପରାଧରେ ମୁଁ ଆପଣଙ୍କୁ ବି ଗିରଫ କରିପାରେ।
Sub inspector!
ବାସ୍, ବେଶୀ କହିଗଲେ, ନଚେତ୍ ମୁଁ ଲେଡି ଅଫିସରକୁ ଡାକିବାକୁ ବାଧ୍ୟ ହେବି। So don't give me tension. Be careful, madam. Constable, ଚାଲ।
ସାରେ, ଆସନ୍ତୁ ଆସନ୍ତୁ, ଖାଲି ଗେଞ୍ଜିବି ଖାଲି।
ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ, Please sir, please.
ଚାହିଁଲେ ବିଜୁଳି, ମୁଁ ହସିଲେ ଘଡ଼ଘଡ଼ି। ମୁଁ ଯାହା ଚାହେଁ ସେଇଆ ହିଁ କରେ। ମୁଁ ଚାହିଁଲେ ଗୋଟାଏ ମିନିଟରେ ମାଟି ଆଉ ଆକାଶକୁ ଏକାଠି କରିଦେଇ। ସେ ପୋଲିସର ଏତେ ସାହସ, ମୋ ସାମ୍ନାରେ ମୋ ପୁଅକୁ ନେଇଗଲା, ମୋ ପୁଅକୁ ପିଟିଲା। ଅବେ, ତୋରି ପାଇଁ ଆଜି ସେ ସବ୍ ଇନ୍ସପେକ୍ଟରଟା ମୋ ପୁଅକୁ ନେଇଗଲା। ମୋ ସାମ୍ନାରେ ସେ ମୋ ପୁଅକୁ ପିଟିଲା। ସେ ମୋ ପୁଅକୁ ଯେମିତି ପିଟିଛି, ମୁଁ ତତେ ଆଜି ସେମିତି ପିଟିବି। ମୋ ପୁଅ ଫେରିବା ନଯାଏ ତୁ ପାଣି ଟୋପାଟେ ବି ପିଇ ପାରିବୁନି। ଆଉ ଯଦି ମୋ ପୁଅର କିଛି ହେଇଯାଏ, ତାହେଲେ ଗୋଟାଏ ମଶାଣିକି ତୁ ଯିବୁ, ଗୋଟାଏ କୁଇରେ ଜଳିବୁ।
କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା।
ଏ ମାମୁଁ, ଏ କୋଉଠି ତମେ? ଥରେ ଆସି ଦେଖି ଯାଅ ମାମୁଁ। ତମ ମାନି ଆଜି କେମିତି ବଡ଼ ଲୋକର ବୋହୂ ହେଇଛି। ବଡ଼ ଲୋକର ବୋହୂ ହେବାକୁ ହେଲେ ବଡ଼ ଲୋକର ପୁଅର ଖୁସି ପାଇଁ ତାଙ୍କ ଜୀବନଟାକୁ ବଳି ଦେବାକୁ ପଡ଼େ। ବଡ଼ ଲୋକର ବୋହୂ ହେଲେ ବଡ଼ ଘରର ପୁଅମାନେ ବେଶ୍ୟା ବାରଙ୍ଗନା ସହିତ ରାତି କଟେଇ ଆସିଲେ ତାଙ୍କୁ ସ୍ୱାମୀ ଦେବତା କହି ପୂଜା କରିବାକୁ ପଡ଼େ। ବଡ଼ ଲୋକର ପୁଅମାନେ ରାତିରେ ବାହାରୁ ମଦ ପିଇ ଫେରିଲେ ତଥାପି ତାଙ୍କୁ ସାଲୁଟ କରିବାକୁ ପଡ଼େ। ବଡ଼ ଲୋକର ପୁଅମାନେ ମଦ ପିଇ ତାଙ୍କ ସ୍ତ୍ରୀକୁ ଅତ୍ୟାଚାର କଲେ ତଥାପି ତାଙ୍କୁ ସାଲୁଟ କରିବାକୁ ପଡ଼େ। ବାহ ବାରେ ବଡ଼ ଲୋକର ପୁଅ, ବାହ!
ଦେଖା ମା, ପିଠିଟା ଦେଖା। ସେ ମାଡ଼ ଉପରେ ଗରମ ପାଣି ସେକ ଟିକେ ଦେଇଦେଲେ ଦରଦଟା କମିଯିବ ରେ ମା।
ଏ ଘରେ ସମସ୍ତେ ମତେ ମାଡ଼ ମାରୁଥିଲା ବେଳେ ଆପଣ କାହିଁକି ଆପଣ ମତେ ସହାନୁଭୂତି ଦଉଛନ୍ତି? କିଏ ଆପଣ? ଆପଣଙ୍କ ପରିଚୟ କଣ?
ନିଜ ପରିଚୟ ଯେତେବେଳେ ହଜେଇ ଦେଇ ଖୋଜି ପାରୁନି, ତତେ ପରିଚୟ କଣ ଦେବି ରେ ମା? ଆଜକୁ 25 ବର୍ଷ ହେଲା ନିଜ ମଣିଷକୁ ଖୋଜି ଚାଲିଛି। ଆଜି ଯେତେବେଳେ ନିଜ ମଣିଷକୁ ପାଖରେ ପାଇଛି, ତା କଷ୍ଟ ଦେଖିଲେ ମୋ ଛାତି ଫାଟି ଯାଉଛି ରେ ମା।
ଆପଣଙ୍କ କଥା ଶୁଣି ଲାଗୁଛି ଆପଣ ଜମା ପାଗଳ ନୁହନ୍ତି। ହେଲେ କାହିଁକି ମୋ ଶାଶୁ କାହିଁକି ଆପଣଙ୍କୁ ଏମିତି ବନ୍ଦୀ କରି ରଖିଛନ୍ତି?
କର୍ମଫଳ ମତେ କଳା ପାଣିର ଦଣ୍ଡ ଦଉଛି। ଯୋଉଦିନ ମଶାଣିକୁ ଯିବି, ସେଦିନ ମୁକ୍ତି ପାଇଯିବି।
ନାଇଁ, ଆପଣଙ୍କୁ କହିବାକୁ ପଡ଼ିବ କାହିଁକି ଆପଣ ଏ ବନ୍ଦୀ ଜୀବନ ଜିଉଛନ୍ତି।
ପାଟି ଖୋଲିଲେ ପିଠି ଫାଟି ଯିବ ରେ ମା।
ତଥାପି ଆପଣଙ୍କୁ ସତ କଥା କହିବାକୁ ପଡ଼ିବ।
ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ନିୟମ ଦଉଛି, ମତେ କିଛି ପଚାରନା। ଯଦି ବଞ୍ଚିଯାଏ ସମୟ ତତେ କହିଦବ, ଆଉ ମରିଗଲେ ସବୁ କଳଙ୍କ ଲିଭିଯିବ ରେ ମା। ଏ ମା, ଜାଣିଛୁ, ମୋର ବଞ୍ଚିବାକୁ ଇଚ୍ଛା ନଥିଲା। ଆଜି ଯେତେବେଳେ ତତେ ଦେଖିଦେଲି, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି ରେ ମା। ଆଉ ଯେତେ ଦିନ ବଞ୍ଚିବି ତତେ ଦେଖିକି ବଞ୍ଚିବି, ଆଉ ମରିଗଲେ ରାହୁଲ ମୋ ମୁହଁରେ ନିଆଁ ଦବନି, ତୁ ମୋ ମୁହଁରେ ନିଆଁ ଦବୁ, ତୁ ମୋ ପିଣ୍ଡ ପାରିଦବୁ ରେ ମା।
ଆପଣଙ୍କ ଦୁଃଖ ଦେଖି ମୁଁ ଜମା ସହିପାରୁନି। ଆପଣ ଏ ଘର ଛାଡ଼ି ଚାଲି ଯାଉନାହାନ୍ତି କାହିଁକି?
କୁଆଡ଼େ ଯିବି ରେ ମା? ମୋର ପରା କୋକେଇ ବନ୍ଧା ହେଇନି।
ଏଠି ରହିଲେ ଆପଣଙ୍କୁ ସାରା ଜୀବନ କାନ୍ଦିବାକୁ ପଡ଼ିବ।
ସାରା ଜୀବନ କାନ୍ଦିବାକୁ ହବ ମତେ, ନିଜ ଲୁହ ନିଜେ ପିଇବାକୁ ହବ। କାହିଁକି ଜାଣିଛୁ ମା? ମତେ ପରା କନ୍ଦେଇ ମାରୁଛି ଉପର ବାଲା।
ସମୟଟା ସାଜେ ଯେବେ ମାୟାର ହରିଣୀ, ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା।
ହେ ମା, ମୋ ଧନଟା ପରା, ସୁନାଟା ପରା, ତୁ ଆଉ ମତେ ଏମିତି ହଇରାଣ କରନି। ହେ ମା, ତୁ ସ୍କୁଲ ଯିବା ପାଇଁ ମୁଁ ତ ବ୍ୟାଗ ପତ୍ର ସବୁ ରେଡି କରିଦେଇଛି। ହେ ଧନ, ତୋ ଟିଫିନ ବକ୍ସରେ ମୁଁ ନା ତୋ ଟିଫିନ ବି ରେଡି କରି ରଖିଦେଇଛି। ହେ ମା, ତୁ ମତେ କାହିଁକି ଏମିତି ହଇରାଣ କରୁଛୁ କହିଲୁ? ତୁ ଜଲ୍ଦି ଜଲ୍ଦି ସ୍କୁଲ ବାହାର ପଡ, ତୋ ଛୁଆ ବାପା ତତେ ନେଇ ସ୍କୁଲରେ ଛାଡ଼ି ଦେଇ ଆସିବେ ଲୋ। ମୋ ଧନଟା ପରା, ସୁନାଟା ପରା, ଏମିତି ହଇରାଣ କରନି, ଆଉ ତା ନହେଲେ ତୋ ସ୍କୁଲ ଯିବା ଡେରି ହେଇଯିବ। ଏ ମୁନି।
କାହିଁକି ଗୋଟେ ମେଣ୍ଢା ରଡ଼ି ଛାଡ଼ିଛୁ? ଆହା, ଏ ଦୁନିଆରେ କଣ କାହା ଛୁଆ ମରୁଛନ୍ତି? ଏକା ତୋରି ଛୁଆ ମରିଛି।
ମନୀଷା, ତୁ ଆସିଛୁ? ତୁ ଜାଣିଛୁ, ମୋ ମୁନି ନା ମୋ ସପନରେ ଆସିଥିଲା ଲୋ। ମତେ ସେ ମାମା ମାମା ବୋଲି ଡାକୁଥିଲା।
ଜାଣିଛୁ ସେ କଣ କହିଲା? କହିଲା, ମାମା, ତୋ କଥା ନା ମୋର ଭାରି ମନେ ପଡୁଛି।
ସେ ପାଗଳାମି ବନ୍ଦ କର। ଯିଏ ମଲା ସିଏ ଗଲା, ତା ପାଇଁ ଏତେ ଫାର୍ସ କାହିଁକି?
ମୋ ଝିଅକୁ କିଏ ମାରିଛି? ତୋରି ଭାଇ ମୋ ଝିଅର କଞ୍ଚା ମାଂସକୁ ଝୁଣି ଝୁଣି ଖାଇ ଦେଇଛି। ମୋ ହସ ଖୁସି ସଂସାରେ ନିଆଁ ଲଗେଇ ଦେଇଛି, ନିଆଁ।
ମୁଁ ଦେଖୁଛି ତୋର ଭାରି ଇଗୋ। ଆରେ ମଦ ନିଶାରେ ମୋ ଭାଇ ଟିକେ ଭୁଲ କରିଦେଇଛି ବୋଲି ରାତି ପାଇଲେ ସେ ଆଲୋଚନା ଚାଲିଛି, ଯାହା ମନକୁ ଯାଉଛି ସେ କହିଯାଉଛି। ମୁଁ କଣ ଏ ଘରର ଗୋଟେ ତୁଠ ପଥର? ସମସ୍ତଙ୍କ ଗୋଇଠା ମାଡ଼ ଖାଇ ଏ ଘରେ ପଡ଼ି ରହିବି?
ହେ ମନୀଷା, ତୁ ଯଦି ଗୋଟେ ମା ହେଇଥାନ୍ତୁ ନା, ତାହେଲେ ତୁ ଠିକ ଜାଣି ପାରିଥାନ୍ତୁ ଲୋ, ନିଜ ପିଲାକୁ ହରେଇ ଗୋଟେ ମାକୁ କେତେ କଷ୍ଟ ହୁଏ, ତା ଛାତିର ଯନ୍ତ୍ରଣାଟା କେତେ ବଢିଯାଏ। ହେଲେ ଶୁଣ, ମୋ ଆଖିରେ ଯୋଉ ତତଲା ଲୁହ ଝରୁଛି, ସେଇ ଲୁହରେ ତୋ ଭାଇଟା ଧ୍ୱଂସ ହେଇଯିବ, ଜାଳି ପୋଡ଼ି ପାଉଁଶ ହେଇଯିବେ, ତୋ ପରିବାର ପାଉଁଶ ହେଇଯିବେ।
ତୋର ତ ଭାରି ସାହସ, ତୁ ମୋ ଭାଇକି ଅଭିଶାପ ଦେବୁ? ମୋ ଭାଇକୁ, ମୋ ପରିବାରକୁ ତୁ ଅଭିଶାପ ଦେବୁ?
ବୋହୂ, ହାତରେ କାହିଁକି ମାରୁଛ? ବଡ ଲୋକର ଝିଅ, ହାତକୁ କଷ୍ଟ ହବନି? ଯାଅ, ବାଡି ଆଣି ଏଇଟାକୁ ବାଡ଼ିରେ ପିଟି ପିଟି ମାରିଦିଅ।
ଥାଉ, ତମ ଝିଅ ପାଇଁ ଯେମିତି ତମ ଛାତିଟା ଫାଟି ଯାଉଛି, ମୋ ଭାଇ ପାଇଁ ସେମିତି ମୋ ଛାତିଟା ଫାଟି ଯାଉଛି। ଝିଅଟା ମରିଗଲା ବୋଲି ପୃଥିବୀଟା ଭାସିଗଲା, ତାର ଏତେ ସାହସ ସେ ମୋ ଭାଇକି ଅଭିଶାପ ଦବ?
ବୋହୂ, ମୋ ଝିଅ ତମ ନିଜର ନ ହେଇପାରେ, ତମ ରକ୍ତର ନ ହେଇପାରେ, ତମ ଆପଣାର ନ ହେଇପାରେ, ଛୋଟ ଛୁଆଟାକୁ ତମ ଭାଇ ଏମିତି ଅମାନୁଷିକ ଭାବେ ମାରିଦେଲା। ତମ ଛାତିଟା ସହିଲା କେମିତି? ତମ ମାତୃତ୍ୱ ହୃଦୟଟା ଫାଟି ନଗଲା କାହିଁକି?
ଥାଉ, ସେ ଡ୍ରାମା ବନ୍ଦ କର।
ତମେ ନାରୀ ନୁହଁ, ତମ ହୃଦୟରେ ମାତୃତ୍ୱର ବାତ୍ସଲ୍ୟ ମମତା ନାହିଁ। ତମେ ଜୀବନରେ କେବେ ମା ହେଇପାରିବନି, ତମେ ଗୋଟେ ରାକ୍ଷସୀ।
ଓହୋ, ଚୁପ୍ କର। କାହିଁକି ଗୋଟେ ମଲା ଛୁଆଟା ପାଇଁ ଏ ଘରେ ସବୁବେଳେ ଗୋଟେ ମହାଭାରତ ଚାଲୁଛି? ତମେ କଣ ଆମକୁ ଶାନ୍ତିରେ ରଖେଇ ଦବ ନା ନାହିଁ?
ବଦ୍ରି, ଏମାନଙ୍କର ଭାରି ଇଗୋ।
ହଁ। ହଁ।
ଏମାନେ ଶାନ୍ତିରେ କଣ ରଖେଇଦେବେ? ତାଙ୍କ ଝିଅର ପ୍ରତିଶୋଧ ପାଇଁ ତମ ଭାଇ ଭାଉଜ କୋଉଦିନ ମୋ ଖାଇବାର ବିଷ ଦେଇ ମତେ ମାରିଦେବେ।
ଓହୋ, ବଡ ଯା ମା ସମାନ, ତମେ ତାକୁ ହାତ ଉଠେଇ ପାରିବ? ମୁଁ କେମିତି ଚୁପ୍ ହେଇ ରହିବି? ବଦ୍ରିରେ, ଛୁଆଟା ମରିବାର 5 ଦିନ ହେଇଗଲାଣି। ଏଇ 5 ଦିନରେ 5 ମୁଠା ଭାତ ଖାଇନି। ତୋ ସ୍ତ୍ରୀ ତାକୁ ବୁଝେଇବା ବଦଳରେ ହାତ ଉଠେଇ ମାରୁଛି।
ଆହା, ମୋ ମାଡ଼ଟା ତମ ଆଖିକି ଦେଖାଗଲା, ହେଲେ ତା ଅଭିଶାପଟା ତମ କାନକୁ ଶୁଣାଗଲାନି।
ଥାଉ ମନୀଷା, ତମେ ଟିକେ ଚୁପ୍ କର, ଚୁପ୍ କର କହୁଛି।
ଥାଉ।
ଭାଇ, ମୁନି କଣ ତମର ଏକା ଝିଅ? ମୋର କଣ ସେ ଝିଅ ନୁହଁ? ଆରେ ତମକୁ କଣ ଏକା କଷ୍ଟ ହଉଛି, ମତେ କଣ ଜମା କଷ୍ଟ ହଉନି? ଶୁଣ ଭାଇ, ଏମିତି ଜୀବନ ସାରା କାନ୍ଦିଲେ ବି ମୁନି ଆଉ ଫେରିବନି। ବରଂ ଭଲ ହବ ଏ କେସଟାର ଗୋଟେ ଆପସ ମିଳାମିଶାର ସମାଧାନ କରିଦେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହବ।
କି ସମାଧାନ କରିବୁ ତୋ କହ, କି ସମାଧାନ କରିବୁ?
ହଁ ଭାଇ, ମୁଁ ମୋ ଶାଶୁଙ୍କ ସହିତ କଥା ହେଇଛି। ଏ କେସଟା ଯଦି ଠିକ ରୂପେ ସମାଧାନ ହେଇଯାଏ, ସେ ଆମକୁ ମୋଟା ଅଙ୍କର ଟଙ୍କା ଦେବେ ଭାଇ।
ଏଇ, ମୋଟା ଅଙ୍କର ଟଙ୍କା ଦେବେ କଣ ବାପା?
ହଁ।
ହଁ ବା, ମୋଟା ଅଙ୍କ ଟଙ୍କା ଦେଇକି ପଠେଇଛନ୍ତି।
ତ ମଉସା।
ବାପା, 60 ଲକ୍ଷ ଦରକାର ପଡ଼ିଲେ ଆହୁରି ଦେବେ ବାପା। ବାପା, ମ୍ୟାଡ଼ାମ ଯେମିତି କଥାଟା ଶୁଣିଦେଲେ ତାଙ୍କର ପୁରା ହୋସ ପଳେଇଲା। ସାଙ୍ଗେ ସାଙ୍ଗେ ପୋଲିସ ଡକେଇ ପୁଅଟାକୁ ଆରେଷ୍ଟ କରି ଥାନାକୁ ନେଇ ରଖିଛନ୍ତି। ହେ ବାପା, ତୁ ଯଦି ଚାହିଁତୁ ଆମ ଭଣଜା ଜୋଇଁଟା ଆମର ପଳେଇ ଆସିଥାନ୍ତା ଥାନାରୁ ଆଉ। ହଁ।
ହଁ ଭାଇ, ତମେ ଚାହିଁଲେ କେସ୍ଟା କମ୍ପ୍ରମାଇଜ ହେଇଯିବ।
ହଁ, ହେଇଯିବ ନା।
ହଁ ଭାଇ,
କଣ କହିବାକୁ ଚାହୁଁଛୁ ତୁ?
ଆଉ କଣଟା କହିବ ଚାହୁଁଛି? ଛୁଆଟା ତୋର ଛାତରୁ ଗଳି ମରିଗଲା, କେସଟା ଠ। ହଁ, କେସଟା ଗୋଟେ ଅପମୃତ୍ୟୁ କେସ୍ ହବ।
ହଁ ଭାଇ, ଏଇଟା ଗୋଟେ ଅପମୃତ୍ୟୁ କେସ୍ ହେବ ଆଉ ରାହୁଲ ଭାଇ ବି ନିର୍ଦ୍ଦୋଷରେ ଖଲାସ ହେଇଯିବେ, କିଛି ଅସୁବିଧା ହବନି ଭାଇ।
ହଁ,
ଆଉ ସେଥିପାଇଁ ମୁଁ କହୁଛି, ଏ କେସ୍ଟାକୁ ଆଗକୁ ନ ବଢ଼େଇ ଆମ ନିଜ ନିଜ ଭିତରେ କମ୍ପ୍ରମାଇଜ କରିଦେଲେ ଆମ ଦୁଇ ପରିବାର ଖୁସିରେ ରହିବା।
ଖୁସି ବାପା, 60 ଲକ୍ଷ ବାପା ଜୀବନରେ କେବେ ଧରି ନଥିବୁ କି ଦେଖିବି ନଥିବୁ। ତା ଛଡ଼ା ଇଏ ଯୋଉ ଖରା ତରାରେ ତୁ ଯୋଉ ଲଙ୍ଗଳ କଣ୍ଟି ଉପରେ ପକେଇ ହିଡ଼ ମାଟି ହିଡ଼କୁ ଟେକି ଏ ଯୋଉ ସଂସାର ଚଳଉଛୁ ବାପା, 60 ଲକ୍ଷ ଧ, ଚାଲେ ଥାନାକୁ, କେସଟା କମ୍ପ୍ରମାଇଜ କରିଦବ ଆଉ ବିଶୁ କେସଟାକୁ ଉଠେଇଦବ।
ହଁ ଭାଇ, ତମେ ଥାନାକୁ ଚାଲ,
ହଁ,
ତମେ ଥାନାକୁ ଯାଇ କେସ୍ଟା ଉଠେଇ ଦିଅ। ବିଶ୍ୱାସ ହେଲେ ମୁଁ ତାକୁ ସବୁ ବୁଝେ, କିଛି ଅସୁବିଧା ହବନି, କିଛି ନାହିଁ।
ବୁଝେଇଦବ। ଆଉ ଏ ଆଇଲା। ହଁ,
କ'ଣ ବୁଝେଇବି ମୁଁ? 60 ଲକ୍ଷ ଟଙ୍କା ତ ମୁଁ ପାଗଳ କରିଦେଇଛି। ନିଜ ଝିଅର ଜୀବନଟାକୁ 60 ଲକ୍ଷ ଟଙ୍କା ମୁଲଚାଲ କରିଦେଲ, କେସ୍ଟାକୁ 60 ଲକ୍ଷ ଟଙ୍କା ଡିସମିସ୍ କରିଦେଲ।
ଆରେ ଏ ବିଶୁ, ତୁ ବୁଝୁନୁ କାହିଁକି? ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଏ କଥା ମୁଁ କହୁଛି।
କି ମଙ୍ଗଳ କଥା କହୁଛ? ମାଇପର କାନି ତଳେ ମୁହଁ ଲୁଚଉଛ, ଶାଶୁ କଥାରେ ଉଠ ବସଉଛ, ନିଜ ମାନବିକତା ବିକି ଦେଇଛ, ନିଜ ନଷ୍ଟ ଚରିତ୍ର ଶଳାଟାକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ପାଗଳ ହେଇଯାଇଛ, ପାଗଳ।
ଆରେ ଏ ବିଶୁ, ସୀମା ଭିତରେ ରହି କଥାବାର୍ତ୍ତା କର।
60 ଲକ୍ଷ ଟଙ୍କା ତମକୁ ପାଗଳ କରିଦେଇଛି। ଭୁଲି ଯାଇଛ ନିଜ ରକ୍ତ ସମ୍ପର୍କକୁ, ବିକି ଦେଇଛ ନିଜ ମାନବିକତାକୁ, ଭୁଲି ଯାଇଛ ମୁନିର ସେ ବିଭତ୍ସ ରୂପକୁ।
ଆରେ ଏ ବିଶୁ, ଆଜି ମୁଁ ତତେ,
ଏଇ, ତମେ ଭାଇ ନୁହଁ, ତମେ ଗୋଟେ ବେଇମାନ, ତମେ ଗୋଟେ ସ୍ୱାର୍ଥପର, ମାଇପର ପାଦ ତଳ ଚାକର ତମେ, ଶାଶୁଘର କୁତ୍ତା ତମେ। ଶୁଣ ଇଞ୍ଜିନିୟର ବଦ୍ରିନାରାୟଣ ପ୍ରଧାନ, ହିଡ଼ ମାଟି ହିଡ଼ ଦେଇ ହାତଟା ଲୁହା ହେଇଯାଇଛି। ଆଉ କେବେ ମାରିବାକୁ ଚେଷ୍ଟା କଲେ ହାତଟାକୁ ମୁଡ଼ି ଭାଙ୍ଗିଦେବେ। ଶୁଣ, ଆଉ କେବେ ବଡ଼ ଭାଇ ପଣିଆ ଦେଖେଇ ହାତ ଉଠେଇବାକୁ ଚେଷ୍ଟା କରିବନି।
ବନ୍ଦ କର, ବନ୍ଦ କର ସେ ମହାଭାରତ।
ତମେ ଏଇ ମହାଭାରତ ସୃଷ୍ଟି କରିଛ ଭାଇ, କେବଳ ତମେ। ଦେଖିବ ଭାଇ, ଦିନ ଆସିବ ତମରି ପାଇଁ ଆମ ଭାଇ ଭାଇଙ୍କ ଭିତରେ ରକ୍ତର ନଦୀ ବହିବ। ୟେସ୍।
ଯଦି ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହୁଏ ନା,
ଏ ବିଶୁ, ଆରେ ରହିଯା।
ତଥାପି ଏ ବିଶୁର ଭୟ ନାହିଁ। କାହିଁକି ନା କୁରୁକ୍ଷେତ୍ର ଯୁଦ୍ଧର ସାମ୍ନା କରିବା ପାଇଁ ଏ ବିଶୁ ଛାତିରେ ଶତ ସିଂହର ବଳ ଅଛି। ମୋ ମୁନି ନ୍ୟାୟ ପାଇବ।
ଦେଖିବା ତୋ ମୁନି କେମିତି ନ୍ୟାୟ ପାଇବ। ଦେଖିବା ରେ ବାପା, ତୋ ମୁନି କେମିତି ନ୍ୟାୟ ପାଇବ। ଏଇ ମୁଁ ହେଲି ମଦନ ମନ୍ଥନ, 17 ବର୍ଷ ସରପଞ୍ଚ, ମୁଖ୍ୟମନ୍ତ୍ରୀର ଖାସ ଲୋକ। ହାତ ଟେକିଲେ ହାତୀ ହଗିବ। ଦେଖିବା ମୋ ଜୋଇଁ ପୁଅ କେମିତି ଜେଲରୁ ଆସିବନି।
ଶୁଣ ଟାଉଟର ବଦ୍ରିନାରାୟଣ ପ୍ରଧାନ,
ହଁ,
ତମ ବିଧାୟକ ମ୍ୟାଡ଼ାମକୁ କହିଦବ କେସ୍ଟା କୋର୍ଟକୁ ଫରୱାର୍ଡ ହେଇସାରିଛି।
ଯାଉ।
ଯଦି ପାୱାର ଅଛି ତାହେଲେ ରାହୁଲ ମାନସିଂଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦେଖାଅ।
24 ଘଣ୍ଟା, 24 ଘଣ୍ଟା ଭିତରେ ମୋ ଜୋଇଁ ପୁଅ ଥାନାକୁ ଆସିବ। ଦେଖିବା କିଏ ଅଟକାଉଛି। ହେଇ, ତମ ମାଇପ ଅଣ୍ଡାର ଫେଣ କାଢିଦେବି ଆଗ। ନାଇଁ, ମାଇପର ଆଗେ। ହଁ, ମାଇପ ଅଣ୍ଡାର ଫେଣ କାଢିଦେବି ଆଉ ସେ।
ଶୁଣ ଭାଇ, ଶୁଣ ବିଶୁ, ମୋ ଶଳାର ଯଦି କିଛି ହେଇଯାଏ ତାହେଲେ ମୁଁ ସବୁ ସମ୍ପର୍କକୁ ଭୁଲିଯିବି। ହଁ, ଭୁଲିଯିବି। ଆସ ମନସା।
ରୁହ, ମୁଁ ଯଦି ଏମାନଙ୍କ ଇଗୋ ନ ଭାଙ୍ଗିଛି ତାହେଲେ ମୁଁ ମନୀଷା ନୁହଁ। ଶୁଣ ସମସ୍ତେ, ଏ ବିଲ୍ଡିଂ ମୋ ମାମା ତିଆରି କରିଥିଲେ। ଯିଏ ତମମାନଙ୍କ ମୁଣ୍ଡକୁ ଛାତ ଦେଲା, ତମେ ତାରି ମୁଣ୍ଡର ମାର୍ଚ୍ଚ ନିଆଁ ଜାଳୁଛ। ଯିଏ ତମମାନଙ୍କ ପେଟକୁ ଦାନା ଦେଲା, ତମେ ମାନେ ତାରି ପେଟକୁ ଗୋଇଠା ମାରୁଛ। ଭଲରେ କହୁଛି, ଏ କେସ୍ କମ୍ପ୍ରମାଇଜ କରିଦିଅ, ଆଉ ତା ନହେଲେ ମୁଁ ତମ ସମସ୍ତଙ୍କ ଜୀବନକୁ ବର୍ବାଦ କରିଦେବି। ଆଉ ସୁଧ ଘର ପରେ ତମମାନଙ୍କ ପାଦ ଚିହ୍ନ ଯେମିତି ଏ ଘରେ ନ ପଡ଼େ। ଆଶା।
ମୁଁ କଣ ନ୍ୟାୟ ପାଇବିନି? ପାରୁନି ଲୋ ଚୁଆ ବୋଉ, ପାରୁନି। ମୁନିର ସେ ବିଭତ୍ସ ରୂପକୁ ମୁଁ ଜମା ଭୁଲି ପାରୁନି।
ତତେ ସବୁ ଭୁଲି ଯିବାକୁ ହବ ରେ ବିଶୁ।
କାହିଁକି ଜାଣିଛୁ? ଆରେ ଆମେ ପରା ମାଟି କାଦୁଅର ମଣିଷ। ନା ଆମ ପାଖରେ ବଳ ଅଛି, ନା ଆମ ପାଖରେ ଟଙ୍କା ଅଛି। ଆଉ କେଇଟା ଦିନ ଗଲା ପରେ ଆମେ ଏ ଘର ଛାଡ଼ି କୋଉ ଗଛ ମୂଳରେ ଆଶ୍ରୟ ନେବା।
ଭାଇ,
ମୁଠାଏ ଭାତ ପାଇଁ ପୁଣି ଆମକୁ କେତେ ସଂଘର୍ଷ କରିବାକୁ ପଡ଼ିବ।
ଭାଇ,
ଆମ ଦେହରେ ଆଉ ବଳ ନାହିଁ ରେ ବିଶୁ।
ଭାଇ,
ବରଂ ନିଜ ଲୁହକୁ ନିଜ ଛାତି ଭିତରେ ଚାପି ଦେଇ ସବୁଦିନ ପାଇଁ ଚୁପ୍ ହେଇଯିବା।
ଭାଇ, ହେ ଭାଇ, ପାରୁନି ଭାଇ, ପାରୁନି।
ଚୁପ୍ ହେଇଯିବା।
ମୁନିର ସେ ବିଭତ୍ସ ରୂପକୁ ମୁଁ ଜମା ଭୁଲି ପାରୁନି ଭାଇ। ମୁନି ନ୍ୟାୟ ପାଇଲେ ମୁଁ ନିଜକୁ କ୍ଷମା କରିପାରିବିନି ଭାଇ, କ୍ଷମା କରିପାରିବିନି।
ଏ ବିଶୁ, ଜନ୍ମ ଦେଇ ଯେତେବେଳେ ଆମେ ଦି ଜଣ ସହି ଯାଇଛୁ, ତମେ ସହିପାରିବନି କାହିଁକି? ଛୁଆଟା ଆଖି ଆଗରେ ଚାଲୁଥିଲା, ବୁଲୁଥିଲା, ସିଏ ଯେତେବେଳେ ଚାଲିଗଲା, ଆମେ ତ ପୁଣି ବଞ୍ଚିବା? ତମେ କହିଲ ବିଶୁ, ଯଦି ତମର କିଛି ହେଇଯିବ ତାହେଲେ ଆମେ ଦି ଜଣ ବଞ୍ଚିବୁ କେମିତି?
ବିଶୁରେ,
ଯାଇ ବଞ୍ଚିବୁ?
ତତେ ଛାଡ଼ିଦେଲେ ଆମର ଆଉ କିଏ ଅଛି କହିଲୁ? ଆରେ ତୁ ଆମ ଭାଇ ନୁହଁ ରେ, ତୁ ହଉଛୁ ଆମ ପୁଅ, ଆମ ଭରସାର ବରଗଛ, ଆମ ବିଶ୍ୱାସର କଳ୍ପବଟ। ତତେ ଛାଡ଼ିଦେଲେ ଆମର କିଏ ଅଛି କହିଲୁ? ମୁନି ଚାଲିଯାଉ, ତୁ ପରା ଆମ ପାଖରେ ଅଛୁ। ହେ ବିଶୁ, ଆମେ ଯଦି କୋଉଦିନ ମରିଯାଏ, ଏଇ କାନ୍ଧରେ ଆମକୁ ମଶାଣି, ଆମ ମୁହଁରେ ନିଆଁ ଦଉ।
ଭାଇ, ହେ ବିଶୁ, ପଥର ପରି ସହିଯାଅ। ତମେ ଏମିତି କାନ୍ଦନି, ପାହାଡ଼ ପରି ଧୈର୍ଯ୍ୟ ରଖ, ଦେଖିବ ସବୁ ଠିକ ହେଇଯିବ। ତମେ ସେ ନ୍ୟାୟ କଥା ଭୁଲି ଯାଅ। ତମକୁ ତମ ନୂଆ ବୋଉର ରାଣ।
ଏ ନୋ।
ଯା ବିଶୁ, ଥାନାରୁ କେସଟାକୁ ଉଠେଇ ଦେ, ଯା ଉଠେଇ ଦେ।
ହଁ ଭାଇ, କେସଟା ଉଠେଇଦେବି ଭାଇ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଯଦି ପ୍ରକୃତରେ ତମେ ମୋତେ ପୁଅ ବୋଲି ଭାବୁଥାଅ, ଯଦି ପ୍ରକୃତରେ ତମେ ମୋତେ ଭଲ ପାଉଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ମୋ କଥା ତମେ ମାନିବ।
କହ ବିଶୁ, ମୁଁ ତୋର ସବୁ କଥା ମାନିବି, କହ।
ମୁନିକୁ ନ୍ୟାୟ ଦେବା ପାଇଁ ତମକୁ କୋର୍ଟ ଯିବାକୁ ହବ। ଚାରି ମେଘ ଏକାଠି ହେଇଯାଉ, ପୃଥିବୀଟା ଓଲଟ ପାଲଟ ହେଇଯାଉ, ମୋ ମୁନି ନ୍ୟାୟ ପାଇବ। ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ବିଶୁ,